ଗନ୍ଦିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି ଶିବିର। ଢେଙ୍କାନାଳ ଗନ୍ଦିଆ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ 154ଟି ଅଭିଯୋଗକାରୀ ସେମାନଙ୍କର ଦରଖାସ୍ତ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀ, ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରକାଶ ଚାନ୍ଦ ଗୋଗିନେନୀ, ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଅଶୋକ କୁମାର ଦାଶ, ସଦର ଉପଜିଲ୍ଲାପାଳ ସୁଶ୍ରୀ ସିଗ୍ଧା ଧଳ, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ପୁରୁଷୋତ୍ତମ ସେଠୀ, ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଶିଷ ରଞ୍ଜନ ସାହୁ, ଆସିଷ୍ଟାଣ୍ଡ କଲେକ୍ଟର ପିଜି ସେଲ ସୌମ୍ୟ ଶତଭିଷା ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗ ମଧ୍ୟରୁ ବାର୍ଦ୍ଧକ୍ୟ, ବିକଳାଙ୍ଗ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଦି ବିଷୟ ନେଇ 148ଟି ବ୍ୟକ୍ତିଗତ ଅଭିଯୋଗ ଓ ଅନ୍ୟ 6ଟି ଗ୍ରାମର ସମ୍ପର୍କିତ ଅଭିଯୋଗକୁ ସାମୂହିକ ଅଭିଯୋଗ ରହିଥିଲା। ଅନ୍ୟ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ଶ୍ରୀ ସେଠୀ ନିର୍ଦ୍ଦେଶ ଦେଇଛନ୍ତି। ଶିବିରରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଆମ ପ୍ରତିନିଧି ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ନମସ୍କାର, ଆଜି ଆସିଥିଲେ ଜନଶୁଣାଣି ଥିଲା, କ'ଣ
ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଆମର ପ୍ରତ୍ୟେକ ମଣ୍ଡେ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ସେଥି କ୍ରମରେ ଆମର ରୋଟେସନ୍ ବେସିସ୍ରେ ହେଉଛି। ସବୁ ବ୍ଲକ୍ କଭର୍ କରୁଛୁ ଏବଂ ସବୁ ସବ୍ ଡିଭିଜନ୍ କଭର୍ କରୁଛୁ। ସେଇ କ୍ରମରେ ଆଜି ଗନ୍ଦିଆ ବ୍ଲକ୍ରେ ଥିଲା। ସେଥିରେ ଆମେ 154ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଥିଲୁ। ସେଥିରୁ 148 ଥିଲା ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ଆଉ 6ଟି ଥିଲା ଗ୍ରୁପ୍ ପ୍ରୋବ୍ଲେମ୍। ବିଶେଷ କରି ଭତ୍ତା ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୟା ଉପରେ ଥିଲା। ଆଉ କିଛି ହସ୍ପିଟାଲ ରିଲେଟେଡ଼ କେସ୍ ଥିଲା, ଆଉ କିଛି ପୋଲିସ କେସ୍ ଥିଲା, ରିଲେଟେଡ଼ କେସ୍ ଥିଲା। ଆମେ ତାକୁ ସବୁ ଶୁଣିକି ଆମେ ଯେଉଁ ଅଫିସରମାନେ ଥିଲେ, ସିନିୟର ଅଫିସରମାନେ ଥିଲେ, ଆମେ କହିଛୁ ସମସ୍ତଙ୍କୁ ୱିଦିନ୍ 15 ଡେଜ୍ ତାକୁ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ଆମକୁ ଦେବେ, ସେ ଅନୁସାରେ ଆମେ
ଗତ ଥର 134ଟା ଥିଲା, ଯାହା ଟିକେ ଆଶା କରୁଥିଲା କମିବ ବୋଲି, କେତେ ତାଠୁ ବଢ଼ିଗଲା?
ନାଇଁ, ଏଥିରେ ଲୋକମାନେ ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବେଶୀ ଆଜି ଆସୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି କି ସରକାରଙ୍କ ତରଫରୁ ଆମ ପାଖକୁ ଆସିନାହିଁ। ସେଟା ଲୋକ ଆସୁଛନ୍ତି ଗୋଟେ ଆଶା ରଖିକି। ବଟ୍ ଯେତେବେଳେ ଆମେ ପାଇବା ଘର, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା, ଦେନ୍ ଆମେ ତା ଉପରେ ପଞ୍ଚାୟତ ଲେବୁଲରେ ଗ୍ରାମସଭା ହେଇକି ଯେଉଁଗୁଡ଼ା
ଏଠି ଗନ୍ଦିଆ ବ୍ଲକରେ ସମସ୍ୟା ଦେଖିବାକୁ ମିଳିଛି। ଆମେ ଯାହା ଇଣ୍ଟରଭ୍ୟୁ କରିବା ଭିତରେ ଦେଖିଛୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଉପରେ ନା ବ୍ୟାପକ ଦୁର୍ନୀତି ହେବାକୁ ବସିଛି, ଯାହାକି ଘର ଥିବା ଲୋକମାନଙ୍କ ଲିଷ୍ଟ ବନା ଚାଲିଛି।
ନା, ସେଇଟା ତ ପଞ୍ଚାୟତ ଲେଭେଲରେ ହେଉଛି ସିଲେକ୍ସନ୍ ଲିଷ୍ଟଟା। ତେଣୁ ଯଦି ଆସିବ ତ ଅଭିଯୋଗ ଆସିନି ସେମିତି, ଯଦି ଆସେ ଆମେ ନିଶ୍ଚିତ ଭାବେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣ ସାର୍, ଗତ ଥର ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କରାଯାଇଥିଲା ନେଉଳପୋଇ ପଞ୍ଚାୟତରେ, ସେ ପୋଲଟି ଭାସିଗଲା ଏବେ। ତାପରେ କୌଣସି ପ୍ରକାର ଗନ୍ଦିଆ ପ୍ରଶାସନ ତରଫରୁ କୌଣସି ବି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତାପରେ ଆଉ ତିନୋଟି ରାସ୍ତା କାମ ଚାଲିଛି ବି ସେଠି। ତିନିଟାକ ଯେଉଁ ଜାଗାରେ ଷ୍ଟେଜ୍ ମ୍ୟାପ୍ ନା ପ୍ରାଇଭେଟ୍ ଜାଗାରେ ଚାଲିଛି। ଆଉ ତା ସହିତ ଏବେ ଯେଉଁ ଆପଣଙ୍କର ରହୁଛି ଅବକାରୀ ଡିପାର୍ଟମେଣ୍ଟଟା, ଏଇଠି ପୁରା ସ୍ନାନ ପାଲଟି ଯାଇଛି।
ନାଇଁ, ଅଲରେଡ଼ି ସୁପରିଟେଣ୍ଡେଣ୍ଟ କୁହାହେଇଛି ଏବଂ ତହସିଲଦାର କୁହାହେଇଛି ତାକୁ ଆକ୍ସନ୍ ନେବା ପାଇଁ, ଅବକାରୀ ପାଇଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ। ଆଉ ରେଭିନ୍ୟୁ ପାଇଁ ତ ନୂଆ ତହସିଲଦାର ନଥିଲେ, ଜଏନ୍ କଲେ, ଆଉ ଗଲା ପରେ ନିଶ୍ଚୟ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଏନ୍ଆର୍ଜିଏସ୍ କାମ ଚାଲିଛି ସେଠି ଯେଉଁ?
ଏନ୍ଆର୍ଜିଏସ୍ କାମ ଚାଲିଛି, ବିଡ଼ିଓ ଅଛନ୍ତି, ଦେଖୁଛନ୍ତି। ଆପଣଙ୍କର ଯଦି କିଛି ଅଭିଯୋଗ ଥାଏ ନିଶ୍ଚିତ ଆସନ୍ତୁ, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣ ତ ସମସ୍ତେ ମିଡ଼ିଆ ଭାଇମାନେ ଥିଲେ, ଆପଣ ଜାଣିଥିବେ, ଏଥରକ ଆରଥରକ ଜିଲ୍ଲାପାଳ ସାର୍ କହିଥିଲେ ଯେ କେସ୍ କମିବା ପାଇଁ, କିନ୍ତୁ ଏଥରକ ଯେଉଁ କେସ୍ ସବୁ ଆସିଛି, ବେଶୀ କେସ୍ ଆସିଛି ଘର ପାଇବା ପାଇଁ ଏବଂ ଭତ୍ତା ପାଇବା ପାଇଁ, ଯାହାକି ଆମର ଗନ୍ଦିଆ ବ୍ଲକରେ କେବଳ ଡେଥ୍ ଭ୍ୟାକାନ୍ସି ଅଛି 55ଟା, କେସ୍ ଆସିଛି 2000 କେତେ କେସ୍। ତେଣୁକରି ଏ କ୍ଷେତ୍ରରେ ତ କେହି ବି କରିପାରିବେନି କିଛି, ତାଙ୍କୁ ତ ଭତ୍ତା ଦେଇହେବନି, ସମସ୍ତଙ୍କର ଅଭାବଟା ପୂରଣ ହେଇପାରିବନି। ପୁଣି ଯେବେ ଆସିବ ସେମାନଙ୍କର ପୂରଣ ହେବ ତାଙ୍କର।
ଏ ଯେଉଁ ଆସିଥିଲେ ଜନସାଧାରଣ ଆସିଥିଲେ, ଏଠି କଥା ଆଲୋଚନା କରୁଥିଲେ, ଯାହା ଆମେ ଶୁଣିବାକୁ ପାଇଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ଜଣାପଡ଼ୁଛି ପଞ୍ଚାୟତ ସ୍ତରୀୟ ଏକ ଦୁର୍ନୀତିର ଗନ୍ଧ ବାରି ହେଇପଡ଼ୁଛି। କ'ଣ ଗନ୍ଦିଆ ବ୍ଲକ ସେ ଦୁର୍ନୀତି ଗନ୍ଧ ବାରି ଚାଲିବ? କ'ଣ ତା ପଦକ୍ଷେପ ନେବାକୁ ଯାଇଛନ୍ତି?
ନାଇଁ ଆଜ୍ଞା, ମୁଁ ଆଗରୁ କ'ଣ ହେଇଛି ନ ହେଇଛି ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ଆସିଲା ପରେ ଏଇ ଯେଉଁ ଆପଣମାନେ ଯେଉଁ କହିଲେ ଦୁର୍ନୀତିର ଗନ୍ଧ, ସେ ବିଷୟରେ ମୁଁ ବି ପଦକ୍ଷେପ ନେଇସାରିଛି। ଆମେ ବିଡ଼ିଓ ସାର୍, ମୁଁ, ଆମେ ଆମର ବ୍ଲକର ସମସ୍ତ ଅଧିକାରୀ ବସି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଏବଂ ଚିଠି ବି ହେଇସାରିଛି ଯେ।
ଗୋଟେ ଟିମ୍ ତିଆରି ହେବ, ପ୍ରତି ପଞ୍ଚାୟତକୁ ଅଲଗା ଅଲଗା ଟିମ୍ ସବୁ ଯିବେ, ଅଲଗା ଅଲଗା ଟିମ୍, ପ୍ରତି ପଞ୍ଚାୟତ ପାଇଁ ଅଲଗା ଅଲଗା ଟିମ୍ ହେବ। ଆଉ ସେମାନେ ସବୁ ଯାଇ ଠିକ୍ ଜିନିଷ ମାନେ ନିରୂପଣ କରିବେ, କେଉଁ ଲୋକମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ପାଇଁ କରାଯିବ, ଆଉ ସମସ୍ତଙ୍କୁ କାଟି ଦିଆଯିବ।
ଗୋଟେ ଯାହାକି ରାଜନୀତି କ୍ଷେତ୍ରରେ ଆଗରେ ଥାଆନ୍ତି ବା ପଦପଦବୀ ଥାଆନ୍ତି, ସେମାନଙ୍କର ବର୍ତ୍ତମାନ ଜୋର ଜବରଦସ୍ତ ଘର ନେବାର ଗୋଟେ ଅସୁବିଧା ଚଲେଇଛନ୍ତି, ତାକୁ ରୋକିପାରିବେ?
ମୁଁ ତ ଆଜ୍ଞା ପ୍ରୟାସ କରିଛି କରିବା ପାଇଁ, ମୁଁ ବି ଭାବୁଛି ଏଇ ଜିନିଷରେ ମୁଁ ସଫଳତା ପାଇବି ବୋଲି।
ଏଠି ଆପଣଙ୍କର ଦେଖିବେ, ଯୋଗାଣ ଅଧିକାରୀଙ୍କ ପାଖରୁ ଖବର ଯାହା ଆମେ ଆସିଲା, କିଛି ମଲା ଲୋକ ବି ଆଜି ପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, କିନ୍ତୁ ସାଧାରଣ ଲୋକ ଚାଉଳ ପାଉନାହାନ୍ତି।
ସେଇ ଜିନିଷ ମୁଁ ଚାହୁଁଛି ଯେ ମାନେ କେଉଁ ମୁଁ ଶୁଣୁଛି ଯେ ଆପଣ ଯେମିତି କହିଲେ, ମୁଁ ସେମିତି ଲୋକଙ୍କଠୁ ଶୁଣିଲିଣି, କିନ୍ତୁ ପର୍ଟିକୁଲାର କେଉଁ କେସ୍ଟା କେଉଁଠି ସେମିତି ହେଇଛି, ମୋତେ ସେଇ କେସ୍ଟା ଆଣିକି ଦିଅନ୍ତୁ, ତା ଉପରେ ମୁଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବି।
ଆପଣମାନଙ୍କ ସହଯୋଗ ରହିଲେ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଆର ପର୍ଦ୍ଦାଫାଶ କରିବ।
ଆଜ୍ଞା।
ସହଯୋଗ ରହିବ?
ଆଜ୍ଞା, ରହିବ, ନିଶ୍ଚିତ ରହିବ।
ଧନ୍ୟବାଦ।